ଆସନ୍ତା ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ଉପନିର୍ବାଚନ। ଅକ୍ଟୋବର 3ରେ ଭୋଟ ଗଣତି, ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଆସନ୍ତା ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। କୋଭିଡ କଟକଣା ମଧ୍ୟରେ ହେବ ନିର୍ବାଚନ ପ୍ରଚାର, ଭୋଟ ଦାନ ଓ ଭୋଟ ଗଣତି। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ପ୍ରଚାର ବେଳେ ସଭାଗୃହରେ କ୍ଷମତାର 30% କିମ୍ବା ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିବ। ବାହାର ସଭାରେ ଷ୍ଟାର କ୍ୟାମ୍ପେନରଙ୍କ କ୍ଷେତ୍ରରେ ସର୍ବାଧିକ 1000, ଅନ୍ୟ ସାଧାରଣ ସଭାରେ ସର୍ବାଧିକ 500 ଲୋକଙ୍କୁ ଅନୁମତି ମିଳିବ। ଘରକୁ ଘର ପ୍ରଚାରରେ ସର୍ବାଧିକ 5 ଜଣଙ୍କୁ ଅନୁମତି ମିଳିବ। ରାସ୍ତା କଡ଼ର ପଥପ୍ରାନ୍ତରେ ସଭାରେ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳିବ। ତେବେ ପୂର୍ବରୁ ପିପିଲି ଉପନିର୍ବାଚନ ଲାଗି ତିନି ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ରୁଦ୍ରପ୍ରତାପ ମହାରଥୀ, ସେହିପରି କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ତେବେ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପ୍ରଥମ ଥର ସ୍ଥଗିତ ରହିଥିଲା ଉପନିର୍ବାଚନ। ପରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ପୁଣି ଥରେ ଉପନିର୍ବାଚନ ସ୍ଥଗିତ ରହିଥିଲା। ତେବେ କୋଭିଡ କଟକଣା ଭିତରେ ପରିଚାଳନା ହେବ ନିର୍ବାଚନ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀ ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି। ସେପ୍ଟେମ୍ବର 20ରୁ ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟରେ ସାମିଲ ହେବେ। ତେବେ ମତଦାନର 72 ଘଣ୍ଟା ପୂର୍ବରୁ ସରିବ ପ୍ରଚାର।
ଇଲେକ୍ସନ କମିଶନକୁ ଧନ୍ୟବାଦ, 30 ତାରିଖ ଘୋଷଣା କରିଛନ୍ତି ଏବଂ ଆମ ଦଳ ସବୁବେଳେ ପ୍ରସ୍ତୁତ। ଆମେ ଜାଣିଛୁ ଦିନେ ନା ଦିନେ ନିଶ୍ଚୟ ନିର୍ବାଚନ ହେବ, ଖାଲି ଡେଟ୍କୁ ଅନେଇଥାଉ। ତେଣୁ ଆମର ଗ୍ରାସ ଲେବୁଲରୁ, ତଳ ସ୍ତରରୁ ଲୋକଙ୍କ ପାଖେ ଯାଇ ପହଞ୍ଚୁଛନ୍ତି ଆମ ପ୍ରତିନିଧି, ପ୍ରାର୍ଥୀ।
ଆଜି ସ୍ୱାଗତ କରୁଛି ନିର୍ବାଚନର ଡେଟ୍ଟି ଆଜି 30 ତାରିଖ ଦିନ ହେଇଛି। ଗତ ନିର୍ବାଚନରେ ତ କୋଭିଡ଼ ଦ୍ୱିତୀୟ ଲହର ଥିଲା ବେଳେ ମଧ୍ୟ ପ୍ରଚାର ହେଇଥିଲା। ଏବେ ଆମେ ଯାହା ସରକାରୀ ସ୍ତରରେ ଇଲେକ୍ସନ କମିଶନର ଯେଉଁଭଳିଆ ପ୍ରୋଟୋକଲ କରିବେ, ଆମେ ତାକୁ ମାନିକି ସେଇଭଳି ଆମେ ପ୍ରଚାର କରିବୁ।
ଅଧିକ ଆଲୋଚନା କରିବା, ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଅଛନ୍ତି ଫୋନ୍ ଲାଇନରେ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ନିର୍ବାଚନ, ପିପିଲି ଉପନିର୍ବାଚନ ଘୋଷଣା ହୋଇଛି। ପୂର୍ବରୁ ଦୁଇ ଦୁଇ ଥର ସ୍ଥଗିତ ରଖାଯାଇଥିଲା ଏବଂ 30 ତାରିଖ, ସେପ୍ଟେମ୍ବର 30 ତାରିଖରେ ନିର୍ବାଚନ ହେବ। କିଭଳି ରହିବ ଦଳର ରଣନୀତି? କିଭଳି ପ୍ରସ୍ତୁତ ରହିଛନ୍ତି କର୍ମୀ ନେତା ଦଳର?
ଦେଖନ୍ତୁ, ଆଜି କୋଭିଡ କଟକଣା ଭିତରେ, କୋଭିଡ ର ଆପଣଙ୍କର ଥର୍ଡ ଫେଜ ର ଆଶଙ୍କା ଥିବା ଭିତରେ ଆଜି ମାନ୍ୟବର ନିର୍ବାଚନ କମିଶନ ଘୋଷଣା କରିଛନ୍ତି ପିପିଲି ଉପନିର୍ବାଚନ ବିଷୟରେ। ଏବଂ ଗୋଟିଏ ଜିନିଷ, ଆପଣ ଯେମିତି ଆପଣଙ୍କର ଉପକ୍ରମରେ କହିଥିଲେ, କୋଭିଡ କଟକଣା ଭିତରେ ଆମର ନିର୍ବାଚନ ହବ ସେପ୍ଟେମ୍ବର 30 ତାରିଖରେ, ଗଣତି ହବ 3 ତାରିଖରେ। ଆପଣଙ୍କର ମନେ ଥିବ ଯେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡିର ଷ୍ଟାଣ୍ଡ ପୁରା କ୍ଲିୟର କରିଥିଲେ ଯେ ଆମର କୌଣସି ବଡ ସଭା ସମିତି ହବ ନାହିଁ, ଡୋର ଟୁ ଡୋର କ୍ୟାମ୍ପେନ ଆମେ କରିବା, କୋଭିଡ କଟକଣା ଭିତରେ ଆମର ସମସ୍ତ ଯାହା ଆବଶ୍ୟକତା ଆମେ ଲୋକଙ୍କ ପାଖରେ ସିଙ୍ଗଲ ବେସିସରେ ପହଞ୍ଚିବା, କିନ୍ତୁ କୌଣସି ଜାଗାରେ ଏମିତି କରିବାନି ଯୋଉଠି କୋଭିଡ ନର୍ମାଲ ବିହେଭିୟର ଯୋଉଟା ତାକୁ ଆମେ ଉଲ୍ଲଂଘନ କରିକିରି କିଛି ଜିନିଷ କରିବୁନି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ପଷ୍ଟ ଭାବେ କହିଛନ୍ତି। ଆଉ ଯୋଉ ଘୋଷଣାଟି ଆଜି ହେଇଛି, ଇଏ ପିପିଲି ଉପନିର୍ବାଚନ ସାଙ୍ଗରେ ପଶ୍ଚିମବଙ୍ଗାଲର ଆଉ ତିନିଟି ଉପନିର୍ବାଚନ ମଧ୍ୟ ହବ। ଆମେ ଆଶା କରୁଛୁ ଯେ ଯେହେତୁ ବିଜେଡି ସବୁବେଳେ ପ୍ରସ୍ତୁତ, ଆପଣ ନିଜେ ଜାଣିଛନ୍ତି ଯେ ଆମେ ଅହରହ ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଥାଉ, ଲୋକଙ୍କ ସୁଖ ଦୁଃଖରେ ଥାଉ ଏବଂ ସବୁଠାରୁ ବଡ କଥା ହେଲା ନିର୍ବାଚନ ଥାଉ କି ନଥାଉ ଆମେ ପ୍ରସ୍ତୁତ ଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପରିବାର ଗୋଟେ ସଶକ୍ତ ପରିବାର ଏବଂ ମୋର ବିଶ୍ୱାସ, ଯେହେତୁ ଗ୍ରାସରୁଟ ସାଙ୍ଗରେ ଆମର ଡାଇରେକ୍ଟଲି ଗୋଟେ ଭାବର ଆଦାନ ପ୍ରଦାନ ଅଛି ଲୋକଙ୍କ ସାଙ୍ଗରେ, ପିପିଲି ଲୋକ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ କଥା ନିଶ୍ଚିତ ଭାବେ ମନେ ପକେଇବେ ଏବଂ ଯୋଉ ଗ୍ରାସରୁଟ ଲେଭେଲରେ ଯୋଉ ବ୍ୟାପକ ଟ୍ରାନ୍ସଫର୍ମେସନ ହଉଛି, ଏ ଭୋଟଟି ଯୋଉ ହବ, ଆମେ ଆଶା କରୁଛି ଯେ this vote would be a vote for transformation, this vote would be a vote for clean leadership ଏବଂ ଗୋଟେ ଭିଜନ ଥିବା ଲିଡରସିପ, ଯୋଉ ଲିଡରସିପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ପାଇପାରିଛି।
ମହାନ୍ତି, ଲଗାତାର ପିପିଲିରେ ବିଜୁ ଜନତା ଦଳ ଲଗାତାର ଜିତି ଆସିଛି। ଲୋକଙ୍କର ଆସ୍ଥା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ବିଜୁ ଜନତା ଉପରେ ଦଳ ଉପରେ ଏବଂ ଲଗାତାର ବିଜୁ ଜନତା ଦଳ ପିପିଲିରେ ତାର ଗଡ଼ ବଜାୟ ରଖିଛି। ଏବଂ ଚଳିତ ଏଇ ଯେଉଁ ନିର୍ବାଚନରେ କ'ଣ ରହିବ ରଣନୀତି, କିଭଳି ରହିବ ବିଜେଡ଼ିର ଏବଂ କ'ଣ ମୁଦ୍ଦା ରହିବ? ଲୋକଙ୍କ ପାଖକୁ ଯେତେବେଳେ ପ୍ରଚାର ପାଇଁ ଯିବେ, ସେତେବେଳେ କ'ଣ ମୁଦ୍ଦା ରହିବ?
ଦେଖନ୍ତୁ, ଆପଣ ତ ନିଜେ ଜାଣିଛନ୍ତି ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଉକ୍ତି ଯେତେବେଳେ ସେ ଦେଇଥାନ୍ତି, ଗୋଟେ ବଡ ଜିନିଷ କହିଥାନ୍ତି ଯେ ଯଦି ସମାଜର ସେଇ ଶେଷ ଧାଡିର ଲୋକ କଥାଟି ଆପଣ ସଦାବେଳେ ଚିନ୍ତା କରୁଥିବେ, କେବେ ହେଲେ ବି ଆଣ୍ଟି ଇନକମ୍ବେନ୍ସି ଜିନିଷଟି ଆସିବନି, ସବୁବେଳେ ପ୍ରୋ ଇନକମ୍ବେନ୍ସି ରହିବ। ଯାହାର ପ୍ରତିଫଳନ ଆମେ ଓଡ଼ିଶାରେ ଦେଖୁଛେ। ଆପଣ ତ ଜଣେ ଇଣ୍ଟେଲେକ୍ଚୁଆଲ, ଆପଣ ନିଜେ ଭାବୁନାହାନ୍ତି, ପାଞ୍ଚ ପାଞ୍ଚ ଥର ଲୋକେ ଆଶୀର୍ବାଦ କଲା ପରେ ଗତ ନିର୍ବାଚନରେ ଆମର ସବୁଠାରୁ ବେଶୀ ଭୋଟ ପରସେଣ୍ଟେଜ ଯୋଉଟା ବିଜୁ ଜନତା ଦଳ ପାଇଛି, ପଞ୍ଚମ ଥର ସବୁଠାରୁ ବେଶୀ ପାଇଛୁ ଆମେ। ସେଇଥିପାଇଁ ଗୋଟେ ଭିଜିବଲ ଟ୍ରାନ୍ସଫର୍ମେସନ ଅଛି, ଲୋକଙ୍କର ଯୋଉ ଆବଶ୍ୟକତା ସେଟା ପୂରଣ ହଉଛି। ଓଡ଼ିଶାର ଆପଣ ବିଭିନ୍ନ କ୍ଷେତ୍ରରେ ଦେଖିବେ, ଯୋଉ ଦବଦବା ଆମେ ପ୍ରତିପାଦିତ କରୁଛେ ସମଗ୍ର ଭାରତ ବର୍ଷରେ, ଲୋକେ ମଧ୍ୟ ଖୁସି ଅଛନ୍ତି ଯେ ଗ୍ରାସରୁଟ ଲେଭେଲରେ ଯୋଉ କାମ ହଉଛି, ଯୋଉ ନେତୃତ୍ୱ ଓଡ଼ିଶାରେ ଅଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଆମେ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛେ ଭାରତବର୍ଷରେ, କୋଭିଡ କ୍ଷେତ୍ରରେ ହଉ, ଆପଣଙ୍କର ଅକ୍ସିଜେନ କ୍ଷେତ୍ରରେ ହଉ, ଆପଣଙ୍କର ବାତ୍ୟା ବନ୍ୟା କ୍ଷେତ୍ରରେ ହଉ, ଆପଣଙ୍କର କୃଷି କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ଆମେ ଆମର ଯୋଉ ଆମର ପରାକାଷ୍ଠାଟିକୁ ଆମେ ପ୍ରତିପାଦିତ କରିଛେ, ଯାହାର ନେତୃତ୍ୱ ନେଉଛନ୍ତି 4.5 କୋଟି ଓଡ଼ିଆଙ୍କର ପରିବାରର ଯିଏ ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୋର ବିଶ୍ୱାସ, ଯୋଉ ଭୋଟଟି ପିପିଲିବାସୀ ଦେବେ, ସେ ଭୋଟଟି ହବ ଗୋଟେ ପ୍ରଗତିର ଭୋଟ, ସେ ଭୋଟଟି ହବ ଗୋଟେ ନେତୃତ୍ୱର ଭୋଟ, ସେ ଭୋଟଟି ହବ ଓଡ଼ିଶାକୁ ଭଲ ପାଉଥିବାର ଭୋଟ। ଆଉ ସେଇ ଭୋଟଟି ହବ ଯେ ପିପିଲିର ଯୋଉ ଡେଭଲପମେଣ୍ଟ ପ୍ରୋସେସ ଯେତିକି ହେଇଛି, ଏବେ ଯୋଉ ଗୋଲ୍ଡେନ ଟ୍ରାଙ୍ଗଲର ଡେଭଲପମେଣ୍ଟ କଥା ହଉ, ପୁରୀର ଡେଭଲପମେଣ୍ଟ କଥା ହଉ, ଏକାମ୍ର କ୍ଷେତ୍ରରେ କଥା ହଉ, ଯେହେତୁ ପିପିଲି ହଉଛି ଆମର ସବୁଠାରୁ କଣ ଆମେ କହୁଛେ ଫୋକସ ପଏଣ୍ଟ, କେନ୍ଦ୍ରବିନ୍ଦୁ, ପିପିଲିର ଲୋକ ପୁଣି ଥରେ ଆଶୀର୍ବାଦ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଗତିର ଧାରାରେ ଯେମିତି ସିଏ ଅଛନ୍ତି, ଆଗକୁ ମଧ୍ୟ ସେଇ ଧାରାରେ ସେ ରହିବେ।
ତ ମହାନ୍ତି, କୋଭିଡ ସମୟରେ ଏ ନିର୍ବାଚନ ଏବଂ ଯେତେବେଳେ ଦୁଇ ଦୁଇ ଥର ବାତିଲ କରାଯାଇଥିଲା ଏବଂ ଦ୍ୱିତୀୟ ଲହର ପାଇଁ ବାତିଲ କରାଯାଇଥିଲା ଏବଂ ଏବେ ତୃତୀୟ ଲହର ଆଶଙ୍କା ରହୁଛି, ତା ଭିତରେ ଏ ନିର୍ବାଚନ କେତେ ଇଏ ହେବ, ସଂଘର୍ଷ ହେବ ଏବଂ କେତେ ଏ ନିର୍ବାଚନକୁ ସୁପରିଚାଳନା କରିବା, ପ୍ରଚାର କରିବା, କମ୍ ଲୋକରେ ପ୍ରଚାର କରିବା ଏବଂ ଇଏ କେତେ ଦେଖୁଛନ୍ତି, ୟାକୁ କିଭଳି ଦେଖୁଛନ୍ତି କୋଭିଡ ସମୟରେ ପରିଚାଳନା କରିବା?
ଦେଖନ୍ତୁ, ମୂଳରୁ ଯୋଉଟା ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମେ ଯଦି କାହା ପାଖରେ ସବୁଠାରୁ ବେଶୀ ସବୁ ସମୟରେ ଦେଖୁ, ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବେ କହିପାରିବି ଯେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, he is an example for the whole country. ଏବେ ଯୋଉ ନିର୍ଦ୍ଦେଶ ସିଏ ଦେଇଛନ୍ତି, ଆମେ ଜମା ବଡ ସଭା ସମିତି କରିବାର ନାହିଁ, ଯେହେତୁ ଲୋକଙ୍କ ସାଙ୍ଗରେ ଅନବରତ ଆମର ଟିମ୍ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଖକୁ ସବୁ ସୁବିଧା ସୁଯୋଗ ପହଞ୍ଚୁଛି, ଲୋକେ ଆମ ପ୍ରୋସେସରେ ଆମ ସାଙ୍ଗରେ ଅଛନ୍ତି। ଆଉ ଆପଣ ନିଜେ ଜାଣିଛନ୍ତି ଯୋଉ ଷ୍ଟ୍ରଙ୍ଗ ମିଶନ ଶକ୍ତି ଗ୍ରୁପ, ଆପଣ ତ ନିଜେ ଦେଖୁଛନ୍ତି ଯୋଉପରି ଭାବେ ଆପଣଙ୍କର ମିଶନ ଶକ୍ତି ମାଧ୍ୟମରେ ଗାଁ ଗଣ୍ଡାରେ ମହିଳାମାନେ ସଶକ୍ତ ହେଇଛନ୍ତି। ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ଯୁବକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, କୃଷକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। ଏବଂ ସବୁଠାରୁ ବଡ କଥା ହଉଛି, ଆପଣ ନିଜେ ଦେଖିବେ ଯେ ଫାଇଲିନ ହଉ କିମ୍ବା ଅନ୍ୟ କୌଣସି ଯୋଉ ପ୍ରାକୃତିକ ବିପର୍ଯ୍ୟୟ ହଉ, ଆପଣ ନିଜେ ଦେଖିଥିବେ ଯେ ଗତ ଥର ଯେତେବେଳେ ମାନେ ସମଗ୍ର ଦେଶ ଜୁଝୁଥିଲା କୋଭିଡ ଭିତରେ, ଓଡ଼ିଶା କୋଭିଡ ସହିତ ଗୋଟେ ବାତ୍ୟାକୁ ଜୁଝିଲା। ଆଉ କି ସୁନ୍ଦର ଭାବେ ଆମର ଯୋଉ ନିୟନ୍ତ୍ରଣ କରାଗଲା, ଗୋଟେ 5T ପ୍ରୋସିଜିଓରରେ ଆମର ଟ୍ରାନ୍ସଫର୍ମେସନ ପ୍ରୋସେସ ଚାଲିଛି। ମୋର ବିଶ୍ୱାସ ଆମେ ନିୟମ ଭିତରେ ରହିବୁ ଏବଂ ଲଢେଇ ଯୋଉ ହଉଛି, ଲଢେଇ ଏକତରଫା ହବ। ଆପଣ ଏଇଟା ସ୍ପଷ୍ଟ ଭାବେ ଜାଣିଥାନ୍ତୁ, ଯେହେତୁ ବିରୋଧୀ ଦଳ, ବିଶେଷ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଏବଂ କଂଗ୍ରେସ ଲୋକଙ୍କର ବିଶ୍ୱାସ ହରେଇ ବସିଛନ୍ତି, ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ନାହିଁ ଏବଂ ଯେହେତୁ ସେମାନେ ଡେଭଲପମେଣ୍ଟ ପ୍ରୋସେସର ପାର୍ଟନର ନୁହନ୍ତି, ଲୋକେ ଏକତରଫା ଭାବେ ଆଗାମୀ ଉପନିର୍ବାଚନ ଯୋଉଟା ପିପିଲିରେ ହବ, ଆମକୁ ଆଶୀର୍ବାଦ କରିବେ ଏବଂ ରୁଦ୍ର ମହାରଥୀ ପରି ଜଣେ ତରୁଣ ତୁର୍କୀଙ୍କୁ ସେ ଆସେମ୍ବଲିକୁ ପଠେଇବେ ବୋଲି ମୋର ପ୍ରବଳ ବିଶ୍ୱାସ ଅଛି।
ଲେଲିନ ମହାନ୍ତି ଥିଲେ ବିଜେଡି ମୁଖପାତ୍ର।
ଆମ ସହିତ ଆଲୋଚନା କରୁଥିଲେ ସୁତ ମହାନ୍ତି। ଯେଉଁଭଳି ଭାବରେ କହୁଥିଲି ଯେ ଲୋକାଭିମୁଖୀ କାର୍ଯ୍ୟ ଆମେ କରୋନା ସମୟରେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଆଗୁଆ ପଦକ୍ଷେପ ଏବଂ ବିଭିନ୍ନ ବିଭିନ୍ନ ଯୋଜନା, ଗୋଟେ ପରେ ଗୋଟେ ଯୋଜନା ଲୋକଙ୍କର ସୁବିଧା ପାଇଁ, ଲୋକଙ୍କ ହିତ ପାଇଁ ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି ଏବଂ ସେଇ ଯୋଜନାକୁ ଦେଖି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ଏବଂ ସେଇ ଭରସା ଆସ୍ଥା ରଖି ଲୋକମାନେ, ଭୋଟରମାନେ ଭୋଟ ଦେବେ ବିଜେଡ଼ି ପାଇଁ, ଇଏ ଆସ୍ଥା ମଧ୍ୟ ରହିଛି, ଯାହା କହୁଥିଲେ ଲେଲିନ ମହାନ୍ତି, ବିଜେଡ଼ି ମୁଖପାତ୍ର। ବହୁତ ବହୁତ ଧନ୍ୟବାଦ। ଲେଲିନ ମହାନ୍ତି ଥିଲେ ବିଜେଡ଼ି ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।